ନମସ୍କାର, ଆମ ଶାଶୁ ବୋହୂ ହାଣ୍ଡିଶାଳ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ବହୁତ ବଢ଼ିଆ ରେସିପିଟେ କରିବି, ଯେଉଁଟାକି ଆପଣଙ୍କୁ ମୁଁ ଆଶା କରୁଛି ବହୁତ ବଢ଼ିଆ ବି ଲାଗିବ। ଦେଖନ୍ତୁ, ଏଇଟା କ'ଣ କିଏ କହିପାରିବେ? ଏଇଟା ହେଉଛି କଲରା ଶାଗ। ତ କଲରା ଶାଗ ପାଇଁ ପ୍ରଥମେ ଆମେ କ'ଣ କରିବା? କଡ଼େଇକୁ ଗରମ କରିକି ସୋରିଷ ତେଲ ପକାଇଦେବା, ତା ଦେହରେ କିଛି ପଞ୍ଚଫୁଟଣ ପକାଇଦେବା। ସେଇଟା ଭଲକିନି ଫୁଟିଗଲା ପରେ ତା ଦେହରେ ଆମେ ଟିକେ ପିଆଜ, ଆଉ ଆପଣ ଦେଖିଲେ ନା ମୁଁ ଛେଚୁଥିଲି ଯେଉଁ ରସୁଣ, ସେଇ ରସୁଣକୁ ବି ଟିକେ ପକାଇଦେବା। ହେଇ ଦେଖନ୍ତୁ, ମୁଁ ଏବେ କଞ୍ଚା ଲଙ୍କା ବି ଟିକେ ପକାଇଦେଲି। ଟିକେ ରାଗ କ'ଣ ନହେଲେ କ'ଣ ଭଲ ଲାଗିବ କି ଖାଇବା ପାଇଁ? ଆମ ଘରେ ସବୁଦିନ ଯେମିତିକା ହେଲେ କଲରା ହଉ, କଲରା ଶାଗ ହଉ, ଯେମିତିକା ହେଲେ ଆମର ହେବ। କାହିଁକି ନା ମୋ ଶ୍ୱଶୁରଙ୍କର ଡାଇବେଟିସ୍ ଅଛି, ଆଉ ତାଙ୍କ ସେ ଯେମିତିକା ହେଲେ ଖାଆନ୍ତି। ଆଉ ତା ସହିତ ଆମ ଶାଶୁ ବୋହୂଙ୍କୁ ବି ଭାରି ସ୍ୱାଦ ଲାଗେ ଏଇସବୁ ଜିନିଷ। ତ ଦେଖନ୍ତୁ, ଏବେ ଛେଚା ହେଇଥିବା ରସୁଣକୁ ବି ମୁଁ ପକାଇଦେଲି। ତାକୁ ଟିକେ ପିଆଜ, କଞ୍ଚା ଲଙ୍କା ଏସବୁକୁ ଆମେ ଟିକେ ଭଲକିନି ଭାଜିଦେବା। ତାପରେ ଯେଉଁ ଶାଗକୁ ମୁଁ ଧୋଇକି କାଟିକି ରଖିଥିଲି, କଲରା ଶାଗକୁ ଏବେ ତା ଦେହରେ ପକାଇଦେବା। ଏଇଟା ହେଉଛି ଆମ ବାରିର ଶାଗ, ଆମେ ଶାଶୁ ବୋହୂ ଲଗେଇଛୁ ଏଇ ଗଛକୁ। ଦେଖନ୍ତୁ, ତା ଦେହରେ ଟିକେ ଲୁଣ ଅଳ୍ପ ଦେଖିକି ପକାଇବା, ନହେଲେ ଲୁଣି ହେଇଯିବ। ସେଇଥିପାଇଁ ଅଳ୍ପ କରିକି ଲୁଣ ପକାଇବା। ତାକୁ ଟିକେ ଭଲକିନି ମିଶେଇକି ଏବେ କ'ଣ କରିବା ନା ତାକୁ ଟିକେ ହାଲକା ଘୋଡ଼େଇ ଦେବା। କିନ୍ତୁ କେତେ ଲୋକ କୁହନ୍ତି ଶାଗକୁ ଘୋଡ଼େଇଲେ କେଉଁଠି ପେଟ କାଟେ, କିନ୍ତୁ ମୁଁ ତ କାହିଁ ସେଇ କଥା ଜାଣିନି। ମୁଁ ଟିକେ ଘୋଡ଼େଇ ଦେବି, ନହେଲେ ଟିକେ ଭଲକିନି ନ ନରମିଲେ ମୋ ଶ୍ୱଶୁର ବହୁତ ରାଗିବେ। ସେଇଥିପାଇଁ ମୁଁ ଟିକେ ତାକୁ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ସିଝିଗଲା ଆଉ ବଢ଼ିଆ କିନି ମିଶିଗଲାଣି। ତାକୁ ଆଉ ଟିକେ ଭାଜିବାକୁ ମୁଁ ଛାଡ଼ିଦେବି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆପଣ ମୋତେ କହିବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।